ନିର୍ବାଚନ ପ୍ରସ୍ତୁତି ନେଇ ରଣନୀତି ପ୍ରସ୍ତୁତ କଲା କଂଗ୍ରେସ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଦଳ ପକ୍ଷରୁ ନିର୍ବାଚନ ପରିଚାଳନା ନେଇ ୱାର୍ ରୁମ୍ରେ ରୋଡ୍ମ୍ୟାପ୍ ହେବ। ବ୍ରହ୍ମପୁର ଲୋକସଭା କ୍ଷେତ୍ରର ପ୍ରତ୍ୟେକ ବିଧାନସଭା କ୍ଷେତ୍ରର କେଉଁ ବୁଥରେ କେତେ ଭୋଟର ରହିଛନ୍ତି, ତାହାର ତର୍ଜମା କରାଯିବ। କିଭଳି ସୋସିଆଲ ମିଡିଆରେ ଦଳ ନିଜର ପ୍ରଚାର ପ୍ରସାର କରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦଳୀୟ ପ୍ରାର୍ଥୀ ଜଣଙ୍କ କେଉଁ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ପରବର୍ତ୍ତୀ କେଉଁ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବେ, ସେ ସମ୍ପର୍କରେ ପ୍ରସ୍ତୁତ ହେବ ରୋଡ୍ମ୍ୟାପ୍। ନିର୍ବାଚନ ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଉଛି, ଦଳୀୟ କର୍ମୀ ଓ ଗଣମାଧ୍ୟମକୁ କେଉଁ ସୂଚନା ପ୍ରଦାନ କରାଯିବ, ତାହାକୁ ନେଇ ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ୱାର୍ ରୁମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛି କଂଗ୍ରେସ। ଚଳିତ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ଦଳର କେନ୍ଦ୍ରୀୟ କମିଟିର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ ଏଭଳି ପ୍ରସ୍ତୁତି କରାଯାଇଛି। ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ସହରରେ ଏହି ୱାର୍ ରୁମ୍ର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୀପକ ପଟ୍ଟନାୟକ ଓ ଏଆଇସିସିର ବ୍ରହ୍ମପୁର ଲୋକସଭା ପର୍ଯ୍ୟବେକ୍ଷକ ଆର୍ପି ସିଂଙ୍କ ଉପସ୍ଥିତିରେ ବ୍ରହ୍ମପୁର ଲୋକସଭା ୱାର୍ ରୁମ୍ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଜିଲ୍ଲା କଂଗ୍ରେସ ମିଡିଆ ସେଲ୍ ଚେୟାରମ୍ୟାନ୍ ତତ୍ସତ ସୁବୁଦ୍ଧି, ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ଅତୁଲ୍ୟ ପାଢ଼ୀ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ଜିଲ୍ଲା କଂଗ୍ରେସ ଉପସଭାପତି ଆନନ୍ଦ ରାଓ ଆଚାରୀ, ତ୍ରିଲୋଚନ ରେଡ୍ଡୀ, ସିଦ୍ଧାନ୍ତ ସାହୁ, ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଏହିପରି ଲୋକସଭା କ୍ଷେତ୍ରରେ ସମସ୍ତ ବିଧାନସଭା ଆସନରେ ମଧ୍ୟ ଦଳ ପକ୍ଷରୁ ଗୋଟିଏ ଲେଖାଏଁ ୱାର୍ ରୁମ୍ କାର୍ଯ୍ୟକାରୀ ହେବ। ପୂର୍ବରୁ ଅନ୍ୟ ରାଜ୍ୟରେ ନିର୍ବାଚନ ସମୟରେ କଂଗ୍ରେସ ଦଳ ପକ୍ଷରୁ ୱାର୍ ରୁମ୍ କରାଯାଇ ସଫଳତା ପାଇଥିବା ବେଳେ ଦଳ ପକ୍ଷରୁ ଚଳିତ ଥର ସାଧାରଣ ନିର୍ବାଚନରେ ଏହି ରଣନୀତି କରାଯିବାକୁ ସ୍ଥିର କରାଯାଇଥିବା କୁହାଯାଇଛି।
देखिए, मैं ऑल इंडिया कांग्रेस कमेटी का ऑब्जर्वर हूँ इस बहरमपुर कॉन्स्टिट्यूंसी के लिए, जो पार्लियामेंट्री कॉन्स्टिट्यूंसी है उसके लिए। देखिए, वॉर रूम जो है, जैसे आप शाब्दिक रूप से समझ सकते हैं, जो लिटरल मीनिंग है वो अब जो चुनाव होता है वो कहीं ना कहीं एक मुझे लगता है कि सैद्धांतिक जो युद्ध है या विचारों का युद्ध है, क्योंकि हमें अपना नैरेटिव स्थापित करना होता है जनता के बीच में जाके। तो उसके लिए पूरा एक वॉर रूम एक ऐसी जगह है जहाँ पे हमारे सारे संसाधन उपलब्ध होंगे। यदि आज पत्रकारों को कोई सूचना चाहिए होगी, हमारा कहाँ पर कैंडिडेट है, उसकी उपलब्धता क्या है, नेक्स्ट डे का शेड्यूल क्या है, हमारे बीएलए एजेंट्स को कोई आवश्यकता है, हमारे कार्यकर्ता को कोई आवश्यकता है, कोई ऐसा एक्शन जो है चुनाव के दौरान होगा जिसका हमें काउंटर एक्शन लेना है, हमें ऊपर से अप्रूवल लेना है, हमारे हायरार्की से, ऑल इंडिया कांग्रेस कमेटी से जो निर्देश आ रहे हैं वो हमको नीचे अपने पोलिंग तक पहुंचाने हैं, पोलिंग का फीडबैक हमको एआईसीसी अपने हेडक्वार्टर्स तक पहुंचाना है, प्रत्याशी के लिए क्या काम करना है। तो एक तरह से आप समझ सकते हो कि हमारे इलेक्शन बॉडी का ये वॉर रूम ब्रेन है।
ଶୁଣନ୍ତୁ, ସର୍ବଭାରତୀୟ କଂଗ୍ରେସ ଦଳର ଗୋଟେ ନୂଆ ଟେକ୍ନୋଲୋଜି ବେସ୍ଡ ଭୋଟିଂ ସିଷ୍ଟମ୍ କରାହେଉଛି। କାରଣ ଆଗରେ ଯେଉଁ ଓଲ୍ଡ ପ୍ୟାଟର୍ନ ଥିଲା, ବର୍ତ୍ତମାନ ଯେତେବେଳେ ଯେହେତୁ ଟେକ୍ନୋଲୋଜି ଡେଭଲପ୍ କରିଛି, ଆମର ବର୍ତ୍ତମାନ ଗୋଟେ ୱାର୍ ରୁମ୍ କରାହେଇଛି। ଏଇଥିରେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଭୋଟର ଲିଷ୍ଟ ରହିବ, ଜିଓଗ୍ରାଫିକାଲ ଡାଇଗ୍ରାମ ରହିବ, କେଉଁ ଅଞ୍ଚଳ କେତେ, କେଉଁ କେଉଁ କମ୍ୟୁନିଟି କେଉଁ କେଉଁ ଜାଗାରେ ଅଛନ୍ତି, ବିଭିନ୍ନ ଜାତିର ଲୋକ, ବର୍ଣ୍ଣର ଲୋକ, ସମସ୍ତଙ୍କର ହିସାବ ରହିବ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରାର୍ଥୀ ଯେଉଁ ମୁଭମେଣ୍ଟ କରୁଛି, ଏଇଟା ଲୋକସଭା ପାଇଁ ହେଉଛି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ଗୋଟେ ୱାର୍ ରୁମ୍ ତିଆରି ହେବ। ମାନେ 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ 147ଟା ୱାର୍ ରୁମ୍ ହେବ ଆଉ ଏମ୍ପି ମାନଙ୍କର ଗୋଟେ ଗୋଟେ ଅଲଗା ହେବ। ଏଇଟା ଆଜି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କର ଏଇଟା ଅଫିସ୍, ତାଙ୍କର ୱାର୍ ରୁମ୍ ଆଜି ଇନାଗୁରେସନ୍ ହେଉଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।